ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ଆଲୋଚନାରେ ଆଭ୍ୟନ୍ତରୀଣ ଯୁଦ୍ଧ କୌଶଳ ପ୍ରଶିକ୍ଷଣ ବିଷୟରେ ସମ୍ୟକ ସୂଚନା ଦିଆହେଇଛି। ଆଜି ପୁଣି ଆଗକୁ ଆଗେଇବା। ତେବେ ମହାଭୟଙ୍କର ମହାପ୍ରଳୟ ଯୁଦ୍ଧକୁ ଦେଖି ଆମେ ଆଗେଇବା। ଅନାଦି ମଧ୍ୟାନ୍ତ ମନନ୍ତ ବୀର୍ଯ୍ୟମ ମନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ ପଶ୍ୟାମି ତ୍ୱଂ ଦୀପ୍ତ ହୁତାଶ ବକ୍ତ୍ରମ ସୋ ତେଜସା ବିଶ୍ୱମିଦଂ ତପନ୍ତ। ଧନୁର୍ଧାରୀ ଅର୍ଜୁନ ପରମାତ୍ମାଙ୍କର ବିଶ୍ୱରୂପ ଭିତରେ ଅନେକ ପ୍ରକାର ମହାପ୍ରଳୟ ଦେଖିଲେ। ସେଇ ଭିତରେ ମହାମାରୀ, ଅଦୃଶ୍ୟ ଜୀବାଣୁ ରୋଗର ମହାପ୍ରଳୟ ଦେଖିଲେ। ଭଗବାନ କହୁଛନ୍ତି, ହେ ବାବୁ, ଏ ପ୍ରଳୟ ଯେତେବେଳେ ଆଣିବି, ମହାଭାରତ ଯୁଦ୍ଧରେ ଏଠି କେବଳ କୌରବ ବଂଶ ଏବଂ ପାଣ୍ଡବ ବଂଶ ନା ଯିବେ, କେବଳ ଏଇ ଆଞ୍ଚଳିକ କିଛି। କିନ୍ତୁ ଏ ପ୍ରଳୟ ଯଦି ମୁଁ ଛାଡ଼ିବି, ଅଦୃଶ୍ୟ ମହାଶତ୍ରୁକୁ ଛାଡ଼ିବି, ଏ ତ ଦୃଶ୍ୟମାନ ଶତ୍ରୁ ତ ସମ୍ମୁଖରେ ଅଛନ୍ତି, ଅଦୃଶ୍ୟ ମହାଶତ୍ରୁମାନଙ୍କୁ ମୁଁ ଯେତେବେଳେ ଛାଡ଼ିବି, ସେତେବେଳେ ସାରା ପୃଥିବୀ ପ୍ରଳୟ ହେଇଯିବ, କିଛି ନଥିବ। କିନ୍ତୁ ତାହାର ମଧ୍ୟ ଉପାୟ ଅଛି। ମହାପ୍ରଳୟରୁ ରକ୍ଷା ପାଇବା ପାଇଁ ଉପାୟ ଅଛି ନା? କି ଉପାୟ? ମତ୍ଚିତ ସର୍ବଦୁର୍ଗାଣୀ ମତ୍ ପ୍ରାସାଦାତ୍ ତରିଷ୍ୟସି ଅପିଚେତ ତ୍ୱମହଙ୍କାରାଣ୍ୟ ଶ୍ରୋଷ୍ୟସି ବିନଙ୍କ୍ଷସି। ହେ ଧନୁର୍ଧାରୀ ଅର୍ଜୁନ, ଯେଉଁମାନେ ମୋ ଠାରେ ମନଚିତ ରଖିବେ ସେମାନେ ତରିଯିବେ, ଆଉ ଯେମାନେ ଅହଙ୍କାର ବଶତଃ ମୋ ଠାରୁ ଦୂରେଇ ଯିବେ ସେମାନେ ମୋର ହୁତୁ ହୁତୁ ମହାପ୍ରଳୟ ଓମିକ୍ରନ୍ ଅଗ୍ନିରେ ସବୁ ଜାଳି ପୋଡ଼ି ଚାଲିଯିବେ। ଖାଲି ଓମିକ୍ରନ୍ ନୁହେଁ, ଏହାପରେ ଏଥିରେ କିଛି ଯିବେ, ଆଉ ବେଶୀ ଅଂଶ ରହିବେ, ସେଥିରେ ପୁଣି ଆଉ ଥରେ ଯିବେ, ଆଉ କିଛି ରହିବେ, ଏମିତି ଥର ଥର ଅନେକ ଥର ରେ ସବୁ ଯିବେ। କୋଉମାନେ ଯିବେ? କ'ଣ? ମଚ୍ଚିତ ସର୍ବଦୁର୍ଗାଣୀ ମତ୍ପ୍ରସାଦାତ୍ ତରିଷ୍ୟସି ଅପିଚେତ ତମହଙ୍କାରାନ୍ୟ ଶ୍ରୋଷ୍ୟସି ବିନଙ୍କ୍ଷସି। ତଳ ଶ୍ଲୋକଟା, ଅପିଚେତ ତମହଙ୍କାରାନ୍ୟ ଶ୍ରୋଷ୍ୟସି ବିନଙ୍କ୍ଷସି। ଆଉ ଯଦି ମୋ ଠାରେ ଅହଙ୍କାର ବଶତଃ ମନ ପ୍ରାଣ ନ ରଖିବେ, ମୋର ସମର୍ପଣ ହେବେ ନାହିଁ, ତାହେଲେ ସେମାନେ ଏମିତି ଯିବେ। ବନ୍ଧୁଗଣ, ତେବେ ଭଗବାନଙ୍କ ଠାରେ ମନଚିତ ରଖିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ମାର୍ଗ ରହିଛି ବା ଧାରା ରହିଛି। ସେଥିରେ ମାନସିକ ଧାରା ଗୋଟିଏ, ଦାର୍ଶନିକ ଧାରା ଗୋଟିଏ, ବୈଜ୍ଞାନିକ ଧାରା ଗୋଟିଏ। ମୁଖ୍ୟତଃ ଏ ତିନି ପ୍ରକାର ଦେଖାଯାଉଛି। ତେଣୁ ଆମ ବିଶ୍ୱବାସୀମାନଙ୍କ ମଧ୍ୟରେ ସମସ୍ତେ ବୈଜ୍ଞାନିକ ଚିନ୍ତନର ନୁହନ୍ତି। ଏ ବିଶ୍ୱବାସୀମାନଙ୍କ ମଧ୍ୟରେ ସମସ୍ତେ ଦାର୍ଶନିକ ନୁହନ୍ତି। ବେଶୀ ଅଂଶ ହେଉଛନ୍ତି ମାନସିକ, ସାଧାରଣ ମାନସିକ ସ୍ତରର। ସେମାନଙ୍କୁ ଭକ୍ତି ଯୁଗରେ, ଭକ୍ତି ମାର୍ଗରେ ଭଗବାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଏ ଜଡ଼ ଶକ୍ତି ନା, ଏ ତ ଜଡ଼ ବସ୍ତୁ ନା, ଶରୀର ଜଡ଼, ଏହା ଭିତରେ ଯେଉଁ ଚେତନ ସତ୍ତାଟା କ୍ରିୟାଶୀଳ ଅଛି, ଏଇ ଚେତନ ସତ୍ତାକୁ ମହାଚେତନ ସତ୍ତା ସହିତ ଯଦି କନେକ୍ସନ କରିପାରିବା, ତେବେ ଆମର ଅସୁବିଧା ନାହିଁ, ତେବେ କିଛି ଅସୁବିଧା ନାହିଁ। ମୋବାଇଲଟା ଯେତିକି ପର୍ଯ୍ୟନ୍ତ ଫୁଲ୍ ଚାର୍ଜ ଥିବ ବା ଅଳ୍ପ ଟିକେ ଚାର୍ଜ ଥିବ, ସେତିକି ପର୍ଯ୍ୟନ୍ତ ସେ ଆକ୍ଟିଭ ରହିବ। ଆଉ ଚାର୍ଜ ଯଦି ସରିଗଲା, ଏ ମୋବାଇଲ, ଏ ନାମୀ ଦାମୀ ମୋବାଇଲ ହେଇ ମଧ୍ୟ କିଛି କାମ ନାହିଁ, ତାକୁ ପୁଣି ଚାର୍ଜ କରିବାକୁ ହୁଏ। ବିଦ୍ୟୁତ ଶକ୍ତି ସହିତ ସଂଯୋଗ ହେଲେ ସେ ଚାର୍ଜିତ ହେବ।
ଏବଂ ସିଏ ସେଇ ବିଦ୍ୟୁତର ଶକ୍ତିର ଏକ ଅଂଶ ସେଠି ଲୀଳା ଖେଳିବ। ବା ଠିକ୍ ସେଇଭଳି ବନ୍ଧୁଗଣ, ଆମେ ଯଦି ପରମାତ୍ମିକ ସଂଯୋଗରେ ନ ରହିବୁ, ତାହେଲେ ଏ ମହାପ୍ରଳୟ ଓମିକ୍ରନ୍ ଶତ୍ରୁ ବିପକ୍ଷରେ ଲଢ଼େଇ କରି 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 ଆମେ ଲଢ଼େଇ କରୁଛୁ। ହେ ଘର ଭିତରେ ପଶିଯାଅ, ଏ ଗୋଟିଏ ଲଢ଼େଇ। ଆରେ ସବୁ ବନ୍ଦ କର, ଏ ଗୋଟିଏ ଲଢ଼େଇ। ଆରେ ନିଜ ନିଜ ଭିତରେ ଦୂରତା ରଖ, ଆଉ ବନ୍ଧୁଭାବ ରଖ ନାହିଁ, ଏ ହେଉଛି ଗୋଟିଏ ଲଢ଼େଇ। ସାନିଟାଇଜେସନ କର, ଏ ହେଉଛି ଗୋଟିଏ ଲଢ଼େଇ। ବାବୁ, ଏ ଲଢ଼େଇ ଚାଲିଥିବ। ଆଗରୁ ଆମେ କରିନଥିଲେ କି? କରୁଛେ, କରିବା। ତା ବୋଲି ମୁଁ ବନ୍ଦ କରିବାକୁ କହୁନି ଆଜ୍ଞା। ଏ ବାହ୍ୟ ଯୁଦ୍ଧ କୌଶଳ ଅବଲମ୍ବନ କରୁଥିବା, ଦେଖୁନାହାନ୍ତି କେତେକ ଅବଲମ୍ବନ କରୁନାହାନ୍ତି। ସମ୍ମାନୀୟ ପୁଲିସ ବନ୍ଧୁଗଣ ବାଧ୍ୟ ହେଇକି ଆମକୁ ଆହୁରି ଜରିମାନା କରୁଛନ୍ତି, ଛେଚୁଛନ୍ତି। ଆମର ତ ଏତିକି ଆଜ୍ଞା ସାମାଜିକ ଜ୍ଞାନ ନାହିଁ। ଆଉ ଓମିକ୍ରନ୍ ମହାଶତ୍ରୁ ଓମିକ୍ରନ୍ରେ ଭାସିଯିବା, ମହାଶତ୍ରୁ ଓମିକ୍ରନ୍ ହଉ ବା ଏହାପରେ ଯେଉଁ ଫମିକ୍ରନ୍ ହଉ, ହୁଏତ ଏଥର ମହାପ୍ରଳୟରେ ନ ଯାଇପାରେ, ଆଗାମୀ ଫମିନୋ କି ଡୋମିନୋ ମହାପ୍ରଳୟରେ ଯିବି। ମାନେ ଏହା ଅତୀତରେ ଏହା ଦେଖିବା ସତ୍ତ୍ୱେ ବି ଆମର ଚେତନା ପଶୁନାହିଁ ଆଜ୍ଞା। ଯାଉ ବନ୍ଧୁଗଣ, ଆଜି ଦୁନିଆରେ ସମସ୍ତଙ୍କୁ କହିବି, ବାହ୍ୟ ଯୁଦ୍ଧ କୌଶଳ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିବା। ସରକାରଙ୍କର ନିୟମ ଯାହା ଆମକୁ ଦିଆହେଇଛି ବାହ୍ୟ ଯୁଦ୍ଧ କୌଶଳ ସମ୍ପର୍କରେ ଓମିକ୍ରନ୍ ବିପକ୍ଷରେ ଲଢ଼େଇ କରିବା ପାଇଁ, ମୁଁ ସମସ୍ତ ବିଶ୍ୱବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆମେ ତାହା ପାଳନ କରିବା। ତତ୍ସହିତ ଆଭ୍ୟନ୍ତରୀଣ ଯୁଦ୍ଧ କୌଶଳ ଶିକ୍ଷା କରିବାକୁ ହେବ ସମସ୍ତଙ୍କୁ ଆଜ୍ଞା। ସମସ୍ତଙ୍କୁ କହିଲି, ସେଇଥିରେ ଯଦି ନ ଶିଖିବେ ସେମାନେ ଯିବେ ଭାସି। ଯେମିତି ବିଦ୍ୟାଳୟରେ ମାଷ୍ଟରମାନେ ବାରମ୍ବାର କୁହନ୍ତି, ବାବୁରେ ପାଠ ପଢ଼, ମଣିଷ ହେବ। ଆଉ ପାଠ ଯଦି ନ ପଢ଼ିବ, ମନ ଧ୍ୟାନ ନ ଦେବ, ଏ ସଂସାରରେ ତୁମେ ଯାହା ହବ ହବ, କିଏ କ'ଣ କରିଦେବ କି? ସମାଜ ଅଛି, ଯେତିକିଟା ପାରିବ ଚେଷ୍ଟା କର ରକ୍ଷା କରିବାକୁ ନା ନାଇଁ ଏଇଆ ନା। କିନ୍ତୁ ଆମେ ବାହ୍ୟ ଯୁଦ୍ଧ କୌଶଳ ପାଳନ କରିବାକୁ ବି ନାଚାର, ମାସ୍କ ଲଗେଇବାନି, ଆମେ ସବୁଠି ଗହଳି କରିବା। ଆଜିକାର ସମ୍ବାଦ ଖବରକାଗଜରେ, ସବୁ ଖବରକାଗଜରେ ବାହାରିଛି, ଅଥଚ ବର୍ତ୍ତମାନ ସୁଦ୍ଧା ଆମେ ଶୁଭାରମ୍ଭ କରିନୁ ଆଜ୍ଞା। ନା, ଏଗୁଡ଼ାକ ଶୁଭାରମ୍ଭ ବି କରିନାହାନ୍ତି। ଖାଲି ବ୍ୟାଙ୍କକୁ ଗଲେ ଟିକେ ଡରି ମରିକି ଛାଡ଼ୁନାହାନ୍ତି, ତେଣୁ ଟିକେ ତୁଣ୍ଡି ବାନ୍ଧୁଛନ୍ତି, ଆଉ କେଉଁ ଜାଗାରେ ନାହିଁ। କିଏ ଜାଣି, ହୁଏତ ଆସନ୍ତାକାଲି ଯଦି ଆରମ୍ଭ କରିବେ। ଛାଡ଼ନ୍ତୁ ସେ, ଏ ବାହ୍ୟ ଯୁଦ୍ଧ କୌଶଳ କହିସାରିଛି, ଆଉ ବାରମ୍ବାର ସମୟ ନଷ୍ଟ କରିବାକୁ ଯିବି ନାହିଁ। ତ ନ କହିଲେ ମଧ୍ୟ ନ ଚଳେ, କାରଣ ଏହା ମଧ୍ୟ ଦେଶ ବା ବିଶ୍ୱବାସୀଙ୍କ ପାଇଁ ମୋର ମଧ୍ୟ କାଣିଚାଏ ଦାନ ରହୁ, ଏ ଅକିଞ୍ଚନ ଗୁଣ୍ଡୁଚି ମୂଷାର ଦାନ ରହୁ, ଏତିକି ମୋର ନିବେଦନ। ତେଣୁ ମୁଁ କେଉଁ ହନୁମାନ ନୁହେଁ କି ଜାମ୍ବବାନ କି ବଳବାନ ନୁହେଁ, ମୁଁ ଏକ ଗୁଣ୍ଡୁଚି ମୂଷା। ଏଇ ମହାସେତୁ ବନ୍ଧ ଓମିକ୍ରନ୍ ରୂପୀ ରାବଣଙ୍କୁ ମାରିବା ପାଇଁ ମହାସେତୁ ବନ୍ଧ ଚାଲିଛି। ହୁଏତ ସେତୁ ବନ୍ଧ କେତେ ସୁରକ୍ଷା ଦେବ ଆମକୁ ସେଟା ଅଲଗା କଥା। ତଥାପି ଏ ସେତୁ ବନ୍ଧରେ ଯେଉଁ ସରକାରଙ୍କର ନିୟମ ନୀତିକୁ ଯଦି ଆମେ ସେତୁବନ୍ଧ ନିୟମ ନୀତି ସହିତ ଚିକିତ୍ସା ଧାରାକୁ ଆମେ ସେତୁବନ୍ଧ ବୋଲି କହିବା, ଏ ସେତୁବନ୍ଧରେ, ସେତୁବନ୍ଧ ନିର୍ମାଣରେ ଏ ଗୁଣ୍ଡୁଚି ମୂଷା ଭଳି ଯଦି କିଛି ମୋର ସହଯୋଗିତା ରହିଲା, ମୁଁ ନିଜକୁ କୃତଜ୍ଞ ମନେ କରିବି। ବନ୍ଧୁଗଣ, ବେଶୀ ଲମ୍ବେଇଲେ ବହୁତ କଥା କହିବି, ରାତି ସରିଯିବ, ସରିବନି। ଆସନ୍ତୁ ମାନସିକ ଧାରାରେ ଯିବା। ମାନସିକ ଧାରାଟା ଅତି ସମ୍ପୂର୍ଣ୍ଣ ଛୋଟ ଧାରା। ଯେଉଁମାନଙ୍କର ଜ୍ଞାନ ଅଳ୍ପ, ସାଧାରଣ ବୁଦ୍ଧି ସ୍ତରର, ସେମାନଙ୍କ ପାଇଁ ବହୁତ ଭଲ। କେମିତି? କାରଣ ଉଚ୍ଚସ୍ତର ଚିନ୍ତାଧାରାରେ ଭଗବତ ସମର୍ପଣ ହେବା ତାଙ୍କ ପାଇଁ କଷ୍ଟକର। ଏଇଥିପାଇଁ ଆମର ପୂର୍ବପୁରୁଷ ଋଷି ମହର୍ଷି ବ୍ରହ୍ମର୍ଷି ମାନେ ଅନେକ ପ୍ରକାରରେ ବର୍ଣ୍ଣନା କରିଯାଇଛନ୍ତି। ସେଥିରେ କ'ଣ ଅଛି ନା ସାରାଂଶ 9 ପ୍ରକାର। 9 ପ୍ରକାରକୁ ପୁଣି 3 ଭାଗ କରି ଦିଆହେଇଛି। ରେ ବିଶ୍ୱବାସୀ ଗଣ, ଏ 9 ପ୍ରକାର ଯଦି 3 ପ୍ରକାର ବି ଆଧାର କରିକି ଯଦି ଆମେ ଆଗେଇବା, ଏ ଓମିକ୍ରନ୍ ମହାଶତ୍ରୁ ଆପେ ପରାଜିତ ହେବ, ତାର ଭବିଷ୍ୟତ ବଂଶଧର ମଧ୍ୟ ଆପେ ପରାଜିତ ହେବେ। ପରାଜିତ ମାନେ ହେଇପାରେ ସୃଷ୍ଟି ଆଜ୍ଞା, କିଛି କରିପାରିବେନି। ଏ ଦୁନିଆରେ ଯେତେ ଅଳିଆ ଆବର୍ଜନାରେ ଯେତେ ଅଦୃଶ୍ୟ ଜୀବାଣୁ ଥାଇପାରନ୍ତି, କିନ୍ତୁ ଘୁଷୁରୀକୁ କିଛି କରିପାରିବନି।
ଯେହେତୁ ତାର ମନୋବଳ ଏବଂ ପ୍ରତିରୋଧକ ଶକ୍ତି ସବଳ, ଶାରୀରିକ ଶକ୍ତି ବଳ, ପ୍ରତିରୋଧକ ଶକ୍ତି ବଳ, ମନୋବଳ ସବୁ ଦୃଢ଼। କାଦୁଅ ଦେଖିଲା ମାନେ ସେ ଘାଣ୍ଟି ଚକଟି ମାରିବ। ଆମେ ମାସ୍କ ପିନ୍ଧିବାନି, କିନ୍ତୁ ଗୋଟେ ଓମିକ୍ରନ୍ ରୋଗୀକୁ ଦେଖିଲେ ଡରିବା। ଆମେ ମାସ୍କ ପିନ୍ଧିବାନି, ଆମେ ସାନିଟାଇଜେସନ୍ କରିବା ନା। ଏଗୁଡ଼ାକ କ'ଣ? ଜଣେ ଜଣେ କୁହନ୍ତି, ଆଜ୍ଞା, ସାନିଟାଇଜେସନ୍ କଲେ ମୋର ଆଲର୍ଜି ହେଇଯାଉଛି। ମୋତେ ଦୁଃଖ ଲାଗେ। ବାବୁ, ତାହେଲେ ତୁମେ ଯମପୁର ଯିବା ପାଇଁ ପ୍ରସ୍ତୁତ ହେଇଗଲଣି? ମୁଁ ସାନିଟାଇଜେସନ୍ କରିବି। ମୁଁ ଏଇ କ୍ଲିନିକକୁ ଆସୁଛନ୍ତି ରୋଗୀ ଗୁଡ଼ାକ, ମାନେ ଆପଣଙ୍କର ଇଏରେ କ'ଣ ଡେଟଲ ପାଣି ପୁରା ଏକାଥରେ ଭିଜେଇ ଦିଏ ସ୍ପ୍ରେ କରିକି। ମୁଁ ମଧ୍ୟ ଭିଜିଯାଏ ଏବଂ ପ୍ରତିଦିନ ସକାଳେ ଇଏ ପଲଙ୍କ, ଅନ୍ୟାନ୍ୟ ସବୁ ପାଖାପାଖି ପଲଙ୍କ, ଏ ରୁମ୍ ଭିତରଟାକୁ ଏ ଡେଟଲରେ ସ୍ପ୍ରେ କରେ ଆଉ ବାହାରଟାକୁ ଫିନାଇଲରେ ସ୍ପ୍ରେ କରେ। ରୋଗୀ ଆସିଲେ ସ୍ପ୍ରେ କରେ। କାହିଁକି ନା ଯୁଦ୍ଧ କରୁଛେ ଆମେ, ଭଲ ରକମ ଯୁଦ୍ଧ କରିବା। ମୁଁ ବଞ୍ଚିବି, ମୋ ରୋଗୀ ବନ୍ଧୁମାନଙ୍କୁ ବଞ୍ଚେଇବି ଏବଂ ପରିବାର ବଞ୍ଚିବା, ଦେଶ ବଞ୍ଚିବା, ସମାଜକୁ ବଞ୍ଚେଇବା। ସଚେତନ ହୁଅନ୍ତୁ, ନହେଲେ ଆଜ୍ଞା ଓମିକ୍ରନ୍ ପରେ ଫମିକ୍ରନ୍, ଫମିକ୍ରନ୍ ପରେ ଡମିକ୍ରନ୍, ଗୋଟେ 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 ବନ୍ୟା ଆସିବ, ସବୁ ଧୋଇଯିବା, କେହି ରହିବାନି। ବନ୍ଧୁଗଣ, ଛାଡ଼ନ୍ତୁ, କଥାଟା ବାରମ୍ବାର ସିଆଡ଼କୁ ପଡ଼ୁଛି, ଆସିବା ଏ ଧାରାକୁ। ଏଇ ଯେଉଁ ମହାତ୍ମା ମହାପୁରୁଷମାନେ ନଅ ପ୍ରକାର ଭକ୍ତି ଧାରାରେ, ଭକ୍ତି ମାର୍ଗରେ ରାସ୍ତା ରଖିଛନ୍ତି ନଅ ପ୍ରକାର, ସେଥିରେ ଅତ୍ୟନ୍ତ ଯଦି ଆମେ ତିନି ପ୍ରକାରରେ ଆଗେଇବୁ, ତିନି ପ୍ରକାର ରାସ୍ତାରେ ଆଗେଇବୁ, ନିଶ୍ଚୟ ଆମେ ମହାଶତ୍ରୁ ଓମିକ୍ରନ୍ରୁ, ଓମିକ୍ରନ୍ ସହିତ ଲଢ଼େଇ କରି ଆମେ ଜୟଯୁକ୍ତ ହେବା। ଆମେ ଏ ମହାସଂଗ୍ରାମ ସରିବନି ଆଜ୍ଞା। ଇଏ ଥରକରେ ଦେଖନ୍ତୁ, କରୋନା ପରେ ଡେଲ୍ଟା, ଡେଲ୍ଟା ପରେ ଇଏ ମହାଶତ୍ରୁ ଅଛି, ଏହା ପରେ ଆହୁରି କ'ଣ ହେବ। ତେଣୁ ଆଗେଇବା। ଏବେ ଆସନ୍ତୁ, ନଅ ପ୍ରକାର ଭକ୍ତି ମାର୍ଗରେ ରାସ୍ତା ଅଛି। ସେଥିରୁ ପ୍ରଥମ ତିନି ପ୍ରକାର ବନ୍ଦନ, ପୂଜନ, ପ୍ରଣାମ। ଚତୁର୍ଥ, ପଞ୍ଚମ, ଷଷ୍ଠ ହେଉଛି କୀର୍ତ୍ତନ, ଶ୍ରବଣ ଏବଂ ଚିନ୍ତନ। ସପ୍ତମ, ଅଷ୍ଟମ, ନବମ ହେଉଛି କ'ଣ? ଦାସ୍ୟ, ସାକ୍ଷ୍ୟ, ସମର୍ପଣ। ବା କି ସୁନ୍ଦର ରାସ୍ତା ଗୁଡ଼ିକ! କହିଲା ବେଳକୁ ମନ ଉଲ୍ଲସିତ ହେଇଯାଉଛି ଆଜ୍ଞା। ବନ୍ଦନ, ପୂଜନ, ପ୍ରଣାମ, କୀର୍ତ୍ତନ, ଶ୍ରବଣ, ଚିନ୍ତନ, ଦାସ୍ୟ, ସାକ୍ଷ୍ୟ, ସମର୍ପଣ। କୋଉଠି କ'ଣ ହେଇଯିବ ଆଜ୍ଞା? କିଛି ନାହିଁ। ଆତ୍ମା ପରମାତ୍ମା ସହିତ ଆତ୍ମିକ ଯୋଗଯୁକ୍ତ ହେଇଗଲେ ପ୍ରତିରୋଧ ଶକ୍ତି ବଢ଼େ। ଆତ୍ମିକ ପ୍ରତିରୋଧ ଶକ୍ତି ପାଖରେ କେହି କାମ କରେନି ଆଜ୍ଞା। ଆମର ତ ଆଜ୍ଞା ମାନସିକ ସ୍ତରରେ ଦୁର୍ବଳ ହେଇଯାଏ। ଏ ବାବୁରେ, ଛୁଇଁବୁ ଛୁଇଁବୁ, ଏ ଦୂରେଇ ଯା। ସେଟା କିଏ କହେ? କିଏ କହେ ଯାହାର ମାନସିକ ଶକ୍ତି ଦୁର୍ବଳ ଥାଏ? ତା ବୋଲି ମୁଁ କହୁନି ଆଜ୍ଞା ଯାଇକି କୁଣ୍ଢେଇ ପକେଇ, ସେଟା ମୁଁ କହୁନି। ଦେଖନ୍ତୁ ମୋର ମାନସିକ ସ୍ଥିତି, ରୋଗୀଟା ଆସିବେ, ବାବୁ ସାନିଟାଇଜେସନ୍ ହେଇଯାଉ, ଏଇ ଟିକେ ଦୂରରେ ବସ। ଆଗେ ତ ସାନିଟାଇଜେସନ୍ କରିଦେଲି ନା ଦେହ ବଡ଼ି ସବୁ ବାସ୍। ଆଉ ମୁଁ ଯଦି ତାଙ୍କୁ କହିବି ଦୂରେଇ ଯାଉ, ମାନେ ମୁଁ ଡରୁଛି। ଛାଡ଼ନ୍ତୁ ସେ କଥା। ବନ୍ଦନ, ପୂଜନ, ପ୍ରଣାମ, ସେଇ ଭିତରୁ ବନ୍ଦନ କରିବା। କାହାକୁ ବନ୍ଦନ କରିବା? ଭଗବାନଙ୍କୁ ବନ୍ଦନ କରିବା। ଆମର ଆଜ୍ଞା ଆଜିକା ପ୍ରତି କଥାରେ ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ଉଦାହରଣ ମିଶିଲେ ଯାଇକି ଆର ବାସ୍ତବତା ବୁଝିବେ। ଆମ ସମାଜରେ ବନ୍ଦନର ପ୍ରଭାବ ସରିଗଲାଣି କହିଲେ ଚଳେ। ଆଉ ଟିକେ ଟିକେ କେଉଁଠି ଥିବ। ବନ୍ଦନ ପ୍ରଭାବ ସରିଗଲାଣି କହିଲେ ଚଳେ ନା କେମିତି? ଆମେ ଯେଉଁ ଠାକୁରକୁ ବନ୍ଦନା କରେ, ମନ୍ଦିର ଯାଉଛେ, ମନ୍ଦିରରେ ଦେବାଦେବୀଙ୍କୁ ବନ୍ଦନା କରୁଛେ, ସେଥିରୁ କ'ଣ ଶିଖେ? ପରିବାର ମଧ୍ୟରେ, ଘରେ ମଧ୍ୟ ଗୁରୁଜନମାନଙ୍କୁ ବନ୍ଦନା କରିବା ମାନେ ପାଦ ଛୁଇଁବା, ନତମସ୍ତକୀ ପ୍ରଣାମ ନମସ୍କାର କରିବା, ଏଇଟା ମଧ୍ୟ ବନ୍ଦନା। ଏ ନମସ୍କାର, ଆସନ୍ତୁ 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 ନା ନାଇଁ, ଏ ବନ୍ଦନା ନୁହେଁ କି? ଏଟା କୋଉଠୁ ଶିଖୁଛେ? ଭଗବାନଙ୍କ ସହିତ ବନ୍ଦନା କରିବା ଅର୍ଥ ମନ ତ ତାଙ୍କ ଆଡ଼କୁ ନଗଲେ ଆମେ ବନ୍ଦନା କରିପାରିବାନି। ତେଣୁ ଦେଖନ୍ତୁ, ମାନସିକ ପୁରା ଯୋଗଯୁକ୍ତ ମନଟା କେମିତି ଯିବ? ତେଣୁ ଆଗେ ବନ୍ଦନ, ତାପରେ ହଁ, ସେଥିରୁ ଆମେ କ'ଣ ଶିଖିଲେ? ତେଣୁ ଭଗବାନ ଦେବାଦେବୀମାନଙ୍କୁ ବି ବନ୍ଦନା କରିବା କି? ସେଥିରୁ ଆମେ ଶିଖିଲେ ଆମେ ନିଜ ପରିବାରରେ, ବନ୍ଧୁବର୍ଗ ମାଧ୍ୟମରେ, ମହୋତ୍ସବରେ ତଥା ବାହ୍ୟ ସାହି ପଡ଼ିଶାରେ ଗୁରୁଜନମାନଙ୍କୁ ଆମେ ସ୍ୱାଗତ କରିବା ଆଉ ସମ୍ମାନ ଦେବା। ବନ୍ଦନର ସେଠି କଲେ ଭଗବାନଙ୍କ ସହିତ ମିଶିଲେ, ପୁଣି ଜଗତ ଯାକ ଭଗବାନ। କାହିଁ ଆମେ ତ ସେତିକି ଚିନ୍ତନ କରେନି ଆଜ୍ଞା, ଜଗତ ଯାକ ଭଗବାନ ବୋଲିକି ମୁଁ ସିଏ ଆଉ ଜଣେ। ଆମେ କୃଷ୍ଣ କୃଷ୍ଣ ବାରମ୍ବାର କହୁଛେ, ଅଷ୍ଟମ ପ୍ରହର କରୁଛେ, 24 ପ୍ରହର କରୁଛେ, କୃଷ୍ଣ ନାମ ଅହରହ କହୁଛେ। କାହିଁକି ନା ଭଗବାନ କୃଷ୍ଣଙ୍କର ଆଦର୍ଶ ଗୁଡ଼ିକ ଆମର ମାନସିକ ସ୍ତରରେ, ଆମର କାର୍ମିକ କର୍ମସ୍ଥଳରେ ପ୍ରଦର୍ଶିତ ହେବା ଦରକାର, ଆମ ଆଚରଣରେ ପ୍ରଦର୍ଶିତ ହେବା ଦରକାର। ତାହେଲେ ଭଗବାନ କୃଷ୍ଣଙ୍କର ଗୋଟିଏ ତତ୍ତ୍ୱ ମୁଁ କହୁଛି, କ'ଣ? ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସମସ୍ତଙ୍କ ଠାରେ ଦେଖେ, ସମସ୍ତଙ୍କୁ ମୋ ଭିତରେ ଦେଖେ, ତାକୁ ମୁଁ ଅଦୃଶ୍ୟ ନୁହେଁ କି ସେ ମୋତେ, ତା ପାଇଁ ମୁଁ ଅଦେଖା ହେଇ ରହେ ନାହିଁ, ଅଦୃଶ୍ୟ ହେଇ ରହେ ନାହିଁ। ଆମେ ସବୁବେଳେ ମିଶିକି ଥାଏ, ପରସ୍ପର ଆମେ ଅନୁଭବ କରେ। ଏ ଦେଖନ୍ତୁ କେତେ ସୁନ୍ଦର କଥାଟି, ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମୋତେ ସବୁ ଜାଗାରେ ଦେଖେ, ସମସ୍ତଙ୍କୁ ମୋ ଭିତରେ ଦେଖେ। ଅର୍ଥାତ୍ ଏଥିରେ ନିଜକୁ ମାଛ ବୋଲି ଭାବିବା, ଆଉ ଭଗବାନ ମହାସମୁଦ୍ର। ଏ ପୃଥିବୀ ବକ୍ଷରେ ଯେଉଁ ପାଞ୍ଚ ସମୁଦ୍ର ଅଛି, ପାଞ୍ଚ ସମୁଦ୍ର ଗୋଟେ କେଠି ବାଡ଼ ଅଛି କି ଆଜ୍ଞା ସମୁଦ୍ରରେ? ଖାଲି ଆମେ ନିଜର